ମୈଥାନ ଇସ୍ପାତ ପ୍ଲାଣ୍ଟର ଛଟେଇ କର୍ମଚାରୀଙ୍କ ରାସ୍ତାରୋକ। ଯାଜପୁର ଜିଲ୍ଲା କଳିଙ୍ଗନଗର ଅନ୍ତର୍ଗତ ମୈଥାନ ପ୍ଲାଣ୍ଟରେ ଦୀର୍ଘ 9 ମାସ ଧରି ଛଟେଇ ହୋଇଥିବା କର୍ମଚାରୀ ଓ ଶ୍ରମିକମାନେ ତାଙ୍କର ଦାବି ପୂରଣ ନିମନ୍ତେ କଳିଙ୍ଗନଗର ବିଜୁ ପଟ୍ଟନାୟକ ମାର୍ଗ ଏବଂ ଗୋପବନ୍ଧୁ ମାର୍ଗ ଦୁଇ ଗୋଟି ରାସ୍ତାକୁ ଅବରୋଧ କରି ଧାରଣାରେ ବସିଥିଲେ। ବିଶିଷ୍ଟ ଶ୍ରମିକ ନେତା, ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଗଢ଼ାଇଙ୍କ ନେତୃତ୍ୱରେ ହଜାର ହଜାର ଛଟେଇ କର୍ମଚାରୀ ଏହି ଧାରଣାରେ ସାମିଲ ହୋଇଥିଲେ। ଦୀର୍ଘ 9 ମାସର ବକେୟା ଦରମା ଓ 2 ମାସର ବୋନସ ସାଙ୍ଗକୁ କାରଖାନାକୁ ଶୀଘ୍ର ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଦାବିରେ ଆନ୍ଦୋଳନ କରିଥିଲେ। ଏହି ରାସ୍ତାରୋକ ଦ୍ୱାରା ଚାରିପଟରୁ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। ଦୀର୍ଘ 5 ଘଣ୍ଟା ରାସ୍ତା ଅବରୋଧ ପରେ କଳିଙ୍ଗନଗର ଏଡିଏସ୍ଏମ୍, ଦାନଗଦି ତହସିଲଦାର, କଳିଙ୍ଗନଗର ଅତିରିକ୍ତ ଏସ୍ପି ପହଞ୍ଚି 7 ଦିନ ଭିତରେ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଏଠାରେ ପୋଲିସ ପକ୍ଷରୁ ଏକ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା।
ଅଛି। ତେଣୁ ମୁଖ୍ୟ ସମସ୍ୟା ବର୍ତ୍ତମାନ ଆମର 9 ମାସର ଦରମା, ଦ୍ୱିତୀୟ ହେଉଛି 2 ବର୍ଷର ବୋନସ୍, ତୃତୀୟ କଥା ହେଉଛି ତୁରନ୍ତ ଯେତେ ଶୀଘ୍ର ମାନେ କାରଖାନାକୁ କାର୍ଯ୍ୟକ୍ଷମ କରାଯାଉ। ସେଇଟା ଆମର ମୁଖ୍ୟ ସମସ୍ୟା।
ଯଦି ନ ହୁଏ ତାହେଲେ ଆଗାମୀ
ଯଦି ନ ହୁଏ, ଆଗାମୀ ଦିନରେ ଆମେ ଆଜି ବି କହୁଛୁ, ଆଗାମୀ ଦିନରେ କହୁଛୁ, ଏ ଆନ୍ଦୋଳନ ତୀବ୍ରତର ହେବ। ରାଜରାସ୍ତା ଅବରୋଧ କରିବୁ। ରାଜରାସ୍ତା ଅବରୋଧ ସହିତ ଆମେ ଆତ୍ମହତ୍ୟା ପର୍ଯ୍ୟନ୍ତ ମଧ୍ୟ ଦେବାକୁ ପ୍ରସ୍ତୁତ ଅଛୁ।
ଉତ୍ପାଦନ ବନ୍ଦ କରିଛି ବେଆଇନ ଭାବରେ, କାହାକୁ କୌଣସି ନୋଟିସ୍ ଦେଇନାହିଁ, ଜଣାଇ ନାହିଁ। ଦ୍ୱିତୀୟରେ 9 ମାସ ହେଲା କର୍ମଚାରୀକୁ ମଧ୍ୟ କୌଣସି ଦରମା ଦେଇନାହାନ୍ତି ଏବଂ ବୋନସ୍ ପୂଜା ପର୍ବଣ ପୂର୍ବରୁ ବୋନସ୍ ଦିଆଯାଇଥାଏ। ଏମାନେ 2 ବର୍ଷ 17-18 ମସିହାର, 16-17 ମସିହାର ଆଉ 18-19 ମସିହାର 2 ବର୍ଷର ବୋନସ୍ ଦେଇନାହାନ୍ତି, ଯାହାକି ଶ୍ରମିକ କର୍ମଚାରୀମାନଙ୍କର ହକ୍ ପ୍ରାପ୍ୟ, ଆଇନଗତ ପ୍ରାପ୍ୟ। କିନ୍ତୁ ଏହା ଫଳରେ ମୈଥାନ ଷ୍ଟିଲରେ କାମ କରୁଥିବା ପ୍ରାୟ 1200 1300
ହଁ, ତ ସାର୍, ଆଜି ଯେଉଁ ମୈଥାନ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି କାରଖାନା ପାଇଁ, ସେଥିରେ ଜିଲ୍ଲା ପ୍ରଶାସନ ଗତକାଲି ମଧ୍ୟ ହସ୍ତକ୍ଷେପ କରିଥିଲା। ତାର କ'ଣ ନିଷ୍କର୍ଷ ରହିଲା ଆଉ ଆଜି କ'ଣ ଆପଣ ପ୍ରତିଶ୍ରୁତି ଦେଲେ?
Maithan industry is part of Mesco industry. ତାର ଯେଉଁ ପରିଚାଳନାଗତ ତ୍ରୁଟି ପାଇଁ ଗତ 9 ମାସ ଧରି ମୈଥାନ ଇଣ୍ଡଷ୍ଟ୍ରି ବନ୍ଦ ଅଛି। ସେ ବନ୍ଦର ପ୍ରତିବାଦରେ ଏଠି କର୍ମଚାରୀମାନେ ରାଜରାସ୍ତାକୁ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ସେମାନଙ୍କୁ ମୁଁ ଗତକାଲି ଡକେଇ ମୋର ଚାମ୍ବରରେ ମୁଁ ତାଙ୍କ ମିଟିଂ ନେଇଥିଲି, ଯେଉଁ ମିଟିଂରେ କି ସେମାନେ ଦାବି ରଖିଥିଲେ ଯେ ଆମକୁ 9 ମାସ ହେଲା ବନ୍ଦ ଅଛି, 9 ମାସର ଦରମା ଦିଆଯାଉ। ଏବଂ ସେମାନେ ମଧ୍ୟ କହିଲେ ଯେ ତା ପୂର୍ବରୁ ମଧ୍ୟ ତାଙ୍କର ଡାଇରେକ୍ଟର ଏବଂ ଏକ୍ଜିକ୍ୟୁଟିଭ ଡାଇରେକ୍ଟରଙ୍କ ସହିତ ଗୋଟେ ମିଟିଂ କରିଥିଲେ। 9 ମାସ ଜାଗାରେ ସେମାନେ କହିଲେ ଯେ 9 ମାସ ବନ୍ଦ ଅଛି, ଆମକୁ 2 ମାସର ଦରମା ଦିଆଯାଉ। 2 ମାସ ଦରମା ଦେବା ପାଇଁ ସେମାନେ କ'ଣ ଅନିଚ୍ଛା ପ୍ରକାଶ କରିଥିଲେ। ବର୍ତ୍ତମାନ ସେମାନେ ଜଣେ ଇନଭେଷ୍ଟରକୁ ଆଣି ଏଇଠି କିଭଳି ଭାବରେ ପୁଣି ସେ ଯେଉଁ ମୈଥାନ ଇଣ୍ଡଷ୍ଟ୍ରି ଚାଲୁ ରହିବ, ସେମାନେ ଷ୍ଟେପ୍ ନେଉଛନ୍ତି। ମୁଁ ଏଇ ଇସ୍ୟୁଟାକୁ ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ 7 ଦିନ ଭିତରେ ତାଙ୍କର ଡାଇରେକ୍ଟର, ଏକ୍ଜିକ୍ୟୁଟିଭ ଡାଇରେକ୍ଟରଙ୍କୁ ଡାକିବେ, ୟୁନିୟନର କର୍ମକର୍ତ୍ତାଙ୍କୁ ମଧ୍ୟ ସେଠିକି ଡକାଯିବ, ସମସ୍ତେ ବସି ଗୋଟେ ଆଲୋଚନା କରାଯିବ। ଆଲୋଚନାରେ କିଭଳି ଭାବରେ ବେନିଫିଟ୍ ପାଇବେ ୱାର୍କର୍ସ ମାନେ, ତା ପ୍ରତି ଦୃଷ୍ଟି ଦିଆଯିବ। ଧନ୍ୟବାଦ।
ସାର୍, ଯେଉଁ ଆଜି ଯେଉଁ ରାସ୍ତା ରୋକ କରାଯାଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗତକାଲି ଆପଣମାନେ ପଦକ୍ଷେପ ନେଇଥିଲେ। କ'ଣ ରହିଛି ଡିମାଣ୍ଡ ଆଉ କ'ଣ ପ୍ରତି କରୁଛନ୍ତି?
ଦେଖନ୍ତୁ, ମୈଥାନ ଷ୍ଟିଲ୍ ପ୍ଲାଣ୍ଟ ତାଙ୍କର ଯେଉଁ କର୍ମଚାରୀମାନେ ଆଜି ପ୍ରାୟ 9 ମାସ ହେଲାଣି ସେମାନେ ଦରମା ପାଇନାହାନ୍ତି ଏବଂ ସେ ଦାବି ରଖିଛନ୍ତି ଏ 9 ମାସର ବାକିଆ ଦରମା ଏବଂ ତାଙ୍କୁ ବୋନସ୍, 2 ବର୍ଷର ବୋନସ୍ କମ୍ପାନୀ ତରଫରୁ ଦିଆଯାଉ ଏବଂ କମ୍ପାନୀ ଯେଉଁ ଲକଆଉଟ୍ ହେଇକି ଅଛି ସେଟା ପୁଣି ପୁନରୁଦ୍ଧାର ହେଉ ଆଉ ପୁଣି ଚାଲୁ। ଏହା ହେଉଛି ତାଙ୍କର ଡିମାଣ୍ଡ। ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ବସିଛନ୍ତି। ତ ଆମର ମଧ୍ୟ ଆବଶ୍ୟକୀୟ ପୋଲିସ ମୁତୟନ କରାଯାଇଛି ଏବଂ ଏଡିଏମ୍ ଅନୁରୋଧ କରାଯାଇଛି ଟିକେ ଆସିବେ ଏବଂ ଆମେ ଡିସ୍କସନ୍ କରିକି ତାକୁ ଏଠୁ ହୋଲ୍ଡ କରିପାରିବୁ।
ସାର୍, ଗତକାଲି ଆପଣଙ୍କର ମଧ୍ୟ ବୈଠକ
ଯାଜପୁରରୁ ନିହାରଞ୍ଜନ ରାଉତଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।